ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ଦେବାଶିଷ ସ୍ୱାଗତ କରୁଛି ଆପଣମାନଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲରେ। ଫ୍ରେଣ୍ଡସ୍, ମୁଁ ଆପଣମାନଙ୍କ ପାଇଁ ସବୁବେଳେ ସ୍ୱାସ୍ଥ୍ୟ ସମ୍ବନ୍ଧୀୟ ଭିଡ଼ିଓ ସହିତ ଅନ୍ୟାନ୍ୟ ଆଧ୍ୟାତ୍ମିକ ସମ୍ବନ୍ଧୀୟ ମଧ୍ୟ ଭିଡ଼ିଓ ନେଇ ଆସିଥାଏ। ଆଜି ଆପଣଙ୍କ ପାଇଁ ଏକ ଆଧ୍ୟାତ୍ମିକ ସମ୍ବନ୍ଧୀୟ ଭିଡ଼ିଓ ନେଇ ଆସିଛି, ଯାହା ହେଉଛି ଜୀବନର ସାତଟି ସତ୍ୟ କ'ଣ। ତ ଜୀବନର ସାତଟି ସତ୍ୟ କ'ଣ, ଆସନ୍ତୁ ଜାଣିବା। ତ ଫ୍ରେଣ୍ଡସ୍, ଭିଡ଼ିଓଟି ଆରମ୍ଭ କରିବା ପୂର୍ବରୁ ଯଦି ଆପଣ ମୋ ଚ୍ୟାନେଲରେ ନୂଆ, ତାହେଲେ ଯଦି ସବସ୍କ୍ରାଇବ୍ କରିନାହାନ୍ତି ତାହେଲେ ସବସ୍କ୍ରାଇବ୍ କରିଦିଅନ୍ତୁ। ଫଳରେ ମୁଁ ଯେଉଁ ସବୁ ନୂତନ ଭିଡ଼ିଓ ଅପଲୋଡ଼ କରିବି ତାର ନୋଟିଫିକେସନ୍ ଆପଣ ତୁରନ୍ତ ପାଇଯିବେ। ମୁଁ ଏଭଳି ଆପଣଙ୍କ ପାଇଁ ସବୁବେଳେ ଆଧ୍ୟାତ୍ମିକ, ସ୍ୱାସ୍ଥ୍ୟ ସମ୍ବନ୍ଧୀୟ ଓ ଆମ ଜୀବନରେ ଯେଉଁ ଘଟୁଥିବା ଘଟଣା ଜାଣିବା କଥା, ସବୁ ଉପରେ ହିଁ ଭିଡ଼ିଓ ନେଇ ଆସିଥାଏ। ତ ଜୀବନରେ ସାତଟି ସତ୍ୟ କ'ଣ, ଆସନ୍ତୁ ଜାଣିବା। ଦର୍ପଣ, ଯାହାକୁ ଆମେ ଆଇନା କହୁଛେ, ସିଏ କେବେ ବି ମିଛ କହିବାକୁ ଦବନି। ଦର୍ପଣ କେବେ ବି ମିଛ କହିବାକୁ ଦେବନି, ଯାହା ଆମେ ଏଥିରୁ ଶିକ୍ଷା ଲାଭ କରୁଛେ। ଦର୍ପଣ କେବେ ମିଛ କହିବାକୁ ଦବନି। ଦ୍ୱିତୀୟରେ ଆସିଲା ଜ୍ଞାନ। ଦେଖନ୍ତୁ, ଜ୍ଞାନ ଏଭଳି ଏକ ଜିନିଷ ଯିଏ ଆମକୁ କେବେ ବି ଭୟଭୀତ ହେବାକୁ ଦେବନି। ଯଦି ଆମ ପାଖରେ ଜ୍ଞାନ ଅଛି, ଆମେ ନିହାତି ଭାବରେ କିଛି ବି କରି ମଧ୍ୟ ଆମେ କୌଣସି କାର୍ଯ୍ୟରେ ବି ସଫଳତା ହାସଲ କରିବା, ଆଉ କୌଣସି ଜାଗାରେ ମଧ୍ୟ ଆମେ ହାରିବାକୁ ଦେବାନି। ଏଣୁ ଇଏ କେବେ ଭୟଭୀତ ହେବାକୁ ଦିଏନି। ବିଶ୍ୱାସ ଏଭଳି ଏକ ଜିନିଷ, ସିଏ କେବେ ଆପଣଙ୍କୁ ଦୁଃଖୀ ହେବାକୁ ଦେବ ନାହିଁ। ଏଣୁ ବିଶ୍ୱାସ ମୂଳେ ଏ ଜଗତ ଅଟେ। ବିଶ୍ୱାସ ସେ ଭାଗି ହେଇଥିବାରୁ ବାଘ ବଉଳ କଥା ତ ଆପଣ ଜାଣିଥିବେ, ସିଏ କିପରି ତା ଜୀବନକୁ ବଞ୍ଚାଇ ପାରେ। ପ୍ରେମ ଇଏ ଏଭଳି ଏକ ଜିନିଷ, ସିଏ କେବେ ବି ଆପଣଙ୍କୁ ଈର୍ଷା ହେବାକୁ ଦେବ ନାହିଁ। ତ ପ୍ରେମକୁ ନେଇ ଅନେକ ପରିଭାଷା, ପ୍ରେମକୁ ନେଇ ବହୁତ ପ୍ରକାର ପରିକଳ୍ପନା ହୋଇଛି, ଯାହାକୁ ଛୋଟିଆ କଥାରେ କହିହେବନି। ସତ୍ୟ ସେ ଏଭଳି ଏକ ଜିନିଷ ଯିଏ ଆପଣଙ୍କୁ କେବେ ବି ହାରିବାକୁ ଦେବନି। ଆପଣ ଜୀବନରେ ଯଦି ସତ୍ପଥରେ ଚାଲୁଛନ୍ତି, ତାହେଲେ ଆପଣଙ୍କର ଜିତିବା ସୁନିଶ୍ଚିତ। ଏଣୁ ସବୁବେଳେ ଆମର ମହାପୁରୁଷମାନେ ସତ୍ମାର୍ଗରେ ହିଁ ଚାଲିବା ପାଇଁ ଆମକୁ ସବୁବେଳେ ଉପଦେଶ ଦେଇଥାନ୍ତି। ଆଧ୍ୟାତ୍ମିକରେ ଯଦି ଆପଣ ଯାଉଛନ୍ତି, ସେ କେବେ ବି ଆପଣଙ୍କୁ ମୋହ କରିବାକୁ ଦେବ ନାହିଁ। ମୋହର ବିଭିନ୍ନ ପ୍ରକାର ଅର୍ଥ ଅଛି, ତାହା ଆପଣ କମ୍ ବହୁତ ବୁଝିପାରୁଥିବେ, ତାହା ଆପଣଙ୍କୁ ଆଉ ଏକ ଭିଡ଼ିଓରେ ଦେବି। ସିଏ କେବେ ବି ଆପଣଙ୍କୁ ମୋହ କରିବାକୁ ଦେବନି। କର୍ମ, ସିଏ ଆପଣଙ୍କୁ କେବେ ବି ଅସଫଳ ହେବାକୁ ଦେବ ନାହିଁ। ଯଦି ଆପଣ ଜୀବନରେ କର୍ମ କରିଚାଲିଛନ୍ତି, ତାହେଲେ ସଫଳତା ପାଇବା ନିଶ୍ଚିତ ଅଟେ। ଫ୍ରେଣ୍ଡସ୍, ଇଏ ଥିଲା ଜୀବନରେ ସାତଟି ସତ୍ୟ କ'ଣ। ଏହା ଏକ ଛୋଟିଆ ଭିଡ଼ିଓ ଅଟେ। ଯଦି ଭିଡ଼ିଓଟି ଭଲ ଲାଗୁଛି, ତାହେଲେ ନିହାତି ଭାବରେ ଲାଇକ୍ କରିଦେବେ। ଯଦି ଏପର୍ଯ୍ୟନ୍ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ତୁରନ୍ତ ସବସ୍କ୍ରାଇବ୍ କରନ୍ତୁ। ଫଳରେ ମୁଁ ଆପଣଙ୍କୁ ଏଇଭଳି ସବୁ ସୁନ୍ଦର ସୁନ୍ଦର ଭିଡ଼ିଓ ବନେଇ ଆପଣଙ୍କୁ ଦେବି। କୌଣସି ଗୀତ ଭିଡ଼ିଓ, ଫିଲ୍ମ ସମ୍ବନ୍ଧୀୟ ଭିଡ଼ିଓ ବା ଯେକୌଣସି କପିରାଇଟ୍ ଭିଡ଼ିଓ ମୁଁ ଏଥିରେ ଦିଏନି। ରହୁଛି, ଜୟ ଜଗନ୍ନାଥ।